କଟକ ଖାନନଗରରେ ପୋଲ ନିର୍ମାଣ ବେଳେ ଅଘଟଣ। କ୍ରେନ୍ରେ ଉଠାଇବା ବେଳେ ଖସି ପଡ଼ିଲା ସ୍ଲାବ୍। 2 ଜଣ ଶ୍ରମିକ ମୃତ, 3 ଗୁରୁତର। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏଥର ନିର୍ଣ୍ଣାୟକ ଲଢ଼େଇ। ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରମ ଚେତାବନୀ। କହିଲେ, ମାନବ ଜାତି ପାଇଁ ଆତଙ୍କବାଦ ସବୁଠୁ ବଡ଼ ବିପଦ। ପହଲଗାମ ଘଟଣାରେ ଭାରତକୁ ସମର୍ଥନ ନେଇ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଜଣାଇଲେ କୃତଜ୍ଞତା। ସେପଟେ ଡାକ ସେବା ସହ ପାକିସ୍ତାନ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କଲା ଭାରତ। ପହଲଗାମ ନରସଂହାର ଘଟଣାରେ ବଡ଼ ଖୁଲାସା। ଆକ୍ରମଣ ପୂର୍ବରୁ 4ଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ଆମ୍ୟୁଜମେଣ୍ଟ ପାର୍କ ଅରୁ ଓ ବେତାବ ଭ୍ୟାଲିରେ ସ୍ଥିତି ପରଖିଲା ଅର୍ଗସ୍ ଟିମ୍। ଖସିଯିବା ସହଜ ଥିବାରୁ ବୈଶରନ ଘାଟିକୁ ବାଛିଥିଲେ ଆତଙ୍କୀ। ପଦାରେ ପଡ଼ିଲା କଂଗ୍ରେସର ପାକିସ୍ତାନ ପ୍ରେମ। ପୁଣି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିଲା କଂଗ୍ରେସ। ବିଜେପିର କାଉଣ୍ଟର, ବାହାରକୁ ଯାହା କଂଗ୍ରେସ ୱାର୍କିଂ କମିଟି, ପ୍ରକୃତରେ ତାହା ପାକିସ୍ତାନ ୱାର୍କିଂ କମିଟି। ଦୀଘା ଜଗନ୍ନାଥ ଧାମକୁ ନେଇ ତେଜିଲା ବିବାଦ। ଆଇନ ମନ୍ତ୍ରୀ କହିଲେ, ତଦନ୍ତ ହେବ, ଆକ୍ସନ ବି ହେବ। ନବକଳେବରର ବଳକା ଦାରୁ ନେଇ ମୂର୍ତ୍ତି କରିବା ବୟାନକୁ ନେଇ ଅଡୁଆରେ ରାମକୃଷ୍ଣ। 3ଟି ପର୍ଯ୍ୟାୟ ବୈଠକ କରି ମତାମତ ନେଇଛନ୍ତି ମୁଖ୍ୟ ପ୍ରଶାସକ। ଗଜପତିଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଦର୍ଶନ ପଟ୍ଟନାୟକ। ଘଟଣାକୁ ନିନ୍ଦା କରିବା ସହ ବିରୋଧ କଲେ ସାଂସଦ ସମ୍ବିତ ପାତ୍ର। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀ ଅପମୃତ୍ୟୁ ମାମଲା। ମାଜିଷ୍ଟ୍ରେଟ୍, ପରିବାର ଓ ପୋଲିସ ଉପସ୍ଥିତିରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ହେଲା ଶବ ବ୍ୟବଚ୍ଛେଦ। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ତଦନ୍ତ ଦାବି କଲେ ପରିଜନ। ସେପଟେ ଘଟଣାର ଯାଞ୍ଚ କରି 10 ଦିନରେ ୟୁଜିସିକୁ ରିପୋର୍ଟ ଦେବେ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।